ମୁଁ ପୂଜା, ମୋ ଡ୍ୟୁଟିଟା ମୋ ଉପରେ ପଡ଼ିଯାଇଛି। ଡ୍ୟୁଟି ନୁହେଁ, ପୂଜା ତ ମୁଁ କରେ, କିନ୍ତୁ ଫ୍ରେଣ୍ଡସ୍, ଆଜି ଠାକୁରଙ୍କ ପୂଜାଟା ମୁଁ କରେନି, ସିଏ କରିଦିଅନ୍ତି। ମୁଁ ତୁଳସୀ ପୂଜାଟା କରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଠାକୁର ପୂଜା କରୁଛି। ତାଙ୍କ ଦେହ ଖରାପ, ସେଥିପାଇଁ ସେ ପୂଜା କରିପାରିଲେନି, ଟିକେ ଯାଇଛନ୍ତି। ତାଙ୍କର ଆକ୍ଚୁଆଲି 7 ମାସ ହେଲାଣି ସେ ବହୁତ କଷ୍ଟ ପାଉଛନ୍ତି। ତାଙ୍କର ଅଣ୍ଟା ବଥା, ମାନେ ପିଠି ବଥା ଆଉ ଟିକେ ମାନେ ପ୍ରୋବ୍ଲେମ୍ ତାଙ୍କର ହେଇଯାଇଛି। ସେଥିପାଇଁ ସେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଯାଇଛନ୍ତି ଫ୍ରେଣ୍ଡ, ସେ ଡକ୍ଟର ପାଖକୁ ଟିକେ ଚେକଅପ୍ କରିବା ପାଇଁ ଟିକେ ଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ପ୍ରେ କରନ୍ତୁ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉ। ଆପଣମାନେ ପ୍ରେ କଲେ ନିଶ୍ଚୟ ଠାକୁର ଆପଣଙ୍କୁ ମୋଟା ହଜବେଣ୍ଡଙ୍କର ଦେହ ଭଲ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପୂଜା କରୁଛି ଆପଣଙ୍କୁ ଦେଖେଇଦେବି ଫ୍ରେଣ୍ଡସ୍। ତ ଚାଲନ୍ତୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ବୁଲେଇ ବୁଲେଇ।
ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ସୁଟ୍ କରୁଛେ, ବଟ୍ ମାମାଙ୍କୁ ମୁଁ କିଛି କହିନି ଆଜି ଭିଡ଼ିଓ ସୁଟ୍ କରାଯିବ ବୋଲି। ଆଜି ତ ସଣ୍ଡେ, ଆମର ଏମିତି ବି ନନଭେଜ୍ ହୁଏନି ସଣ୍ଡେକୁ, ତ ଭେଜ୍ର ହିଁ କିଛି ଗୋଟେ ବନେଇବେ, ଦେଖିବା। ମୁଁ ମାମାଙ୍କୁ ଆଜି କିଛି କହିନଥିଲି ଅଫକୋର୍ସ ଭିଡ଼ିଓ ସୁଟ୍ ହେବ ବୋଲି। ତ let's C କିଏ ବନାଉଛନ୍ତି, କିଏ ବନାଉଛି ଆଜି।
ତୁ ମୋତେ କହିଲୁନି ମୁଁ ଭିଡ଼ିଓ ନେଉଛି, ନେଇ ନେଲୁ ଏମିତିକା। ମୁଁ କିଛି ପ୍ରିପାରେସନ୍ ହେଇନି, ତ ଭିଡ଼ିଓ ନେଇ ନେଉଛୁ। ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ନାଇଟି ପିନ୍ଧି ଦେଖୁଛନ୍ତି ତ ସେ ଭିଡ଼ିଓ ନେଇ ନେଉଛି ଆସିକି। ମୁଁ ଆଜି ସଣ୍ଡେ, ଆମର ଆକ୍ଚୁଆଲି ଆମର ନନଭେଜ୍ ଖିଆଯିବନି ଫ୍ରେଣ୍ଡସ୍, ତା ପାଇଁ ମୁଁ ଗୋଟେ ଆଜି ବହୁତ ଲେଟ୍ ହେଇଗଲାଣି। ହଜବେଣ୍ଡଙ୍କର ତ ଦେହ ଖରାପ ଆପଣ ଜାଣିଛନ୍ତି, ଛୁଆ ଝିଅକୁ ବି ଜ୍ୱର ଟିକେ ଟିକେ ହେଇଛି, ତ ଥଣ୍ଡା ଟିକେ ଟିକେ, ଦେହ ହାତ ବଥା ହେଉଛି। ବର୍ଷା ହେଇଛି ବହୁତ ଜୋର, ସେଇଥିପାଇଁ ଫ୍ରେଣ୍ଡସ୍ ଏମିତିଆ ପ୍ରୋବ୍ଲେମ୍ ହେଉଛି। କାଲି ଜୋର ବର୍ଷା ହେଇଛି, ଭିଜି ଯାଇଛନ୍ତି ହଜବେଣ୍ଡ ଟିକେ, ସେଇଥିପାଇଁ ଟିକେ ତାଙ୍କୁ ବି ଦେହଟା ଭଲ ଲାଗୁନି। ପ୍ରେସର୍ ଆକ୍ଚୁଆଲି ବହୁତ ତାଙ୍କର ନର୍ମାଲ୍ ଥିଲା, ଟିକେ ବଢ଼ି ହେଇଛି। ଆଜି ଯାଇଥିଲେ ମାପିବା ପାଇଁ, କିନ୍ତୁ ବଢ଼ିଯାଇଛି ଫ୍ରେଣ୍ଡସ୍ ତାଙ୍କର ପ୍ରେସର୍। ଏମିତି କ'ଣ ପାଇଁ ବଢ଼ିଗଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା, ଇଏ କରିବା। ପୁଣି ତାଙ୍କୁ ବି ଗୋଟେ, ତାଙ୍କ ପାଇଁ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ଡ୍ରିଙ୍କ ବନାଉଥିଲି, ସେ ଡ୍ରିଙ୍କଟା ଖାଉଥିଲେ, ଠିକ୍ଠାକ୍ ଥିଲା। ମୁଁ ଭାବିଲି ବୋଧେ ଆଉ ସେଇଟା ଦେବା ଦରକାର ନାହିଁ। ପୁଣି ତାକୁ ଷ୍ଟାର୍ଟ କରିକି ଆପଣଙ୍କୁ ସେ ରେସିପିଟା, ସେଇ ଡ୍ରିଙ୍କଟାର କେମିତି ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇବି। ତ ଆଜି ଫିଲହାଲ ମୁଁ ନେଇଛି ମସୁର ଡାଲିକୁ ଭିଜେଇକି ରଖିଛି, ତାକୁ ବଡ଼ା ତିଆରି କରି ତରକାରୀ କରି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ମସୁର ଡାଲିକୁ ଏଠି ସକାଳୁ ଭିଜେଇ ଦେଇଥିଲି ଗରମ ପାଣି ଟିକେ କରିକି। ଦେଖନ୍ତୁ, ବଢ଼ିଆ ସେ ଭିଜି ଯାଇଛି। ତାକୁ ପେଷ୍ଟ, ଆକୁ ପେଷ୍ଟ କରିନେବି। ଆଉ ଡ୍ରାଏ ମସଲା ନେଇଛି, ଦେଖନ୍ତୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ଗୋଟେ ଚିକେନ୍ ମସଲାଟେ ନେଇ ନେଇଛି, ଆଉ ଏଠି ହଳଦୀ ଗୁଣ୍ଡ ନେଇଛି, ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇ ନେଇଛି, ଆଳୁ ଦୁଇଟା କାଟିକି ନେଇ ନେଇଛି ତାକୁ ସିଝେଇକି, ଆଉ ଟମାଟୋ ପ୍ୟୁରି ନେଇଛି, ଲୁଣ, ଅଏଲ୍। ତ ଚାଲନ୍ତୁ ମୁଁ ଏବେ ପେଷ୍ଟ କରି ଆଣେ ଆକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ପେଷ୍ଟ କରି ନେଇଛି, ଦେଖନ୍ତୁ, ଏଠି ପେଷ୍ଟ କରିନେଇଛି। ପେଷ୍ଟ କରିକି ମୁଁ ଏଠି ଲୁଣ ଟିକେ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଏଠି ମୁଁ ଜିରା ଗୁଣ୍ଡ ଦେଇଦେଲି ଟିକେ, ସବୁରୁ ଟିକେ ଟିକେ ଗୁଣ୍ଡ ଦେଇଦେବି, ଦେଇକି ତାକୁ ମିକ୍ସ କରିନେବି। ଏଠି ଗୋଟେ ପ୍ୟାନ୍ରେ ଦେଖନ୍ତୁ ଗରମ କରିଦେଇଛି, ପ୍ୟାନ୍ଟା ଗରମ କରିଦେଇଛି, ତେଲ ଅଳ୍ପ ଟିକେ ଦେଇକି ଗରମ କରିଛି। ତାକୁ ଏଇଟା ମିକ୍ସ କରିକି ଛୋଟ ଛୋଟ ବୋଲ୍ ଆକାରରେ ମୁଁ କେମିତି ତାକୁ କରିବି, ବହୁତ ଟେଷ୍ଟି ଲାଗେ। ଆଉ ଫ୍ରେଣ୍ଡସ୍, ଆପଣ ଏମିତି ନନଭେଜ୍ ଯେଦିନ ନ ଖାଉଥିବେ ବି ଏମିତିଆ ଖାଇବେ କରିକି, ବହୁତ ଟେଷ୍ଟ ଲାଗେ। ସବୁଦିନ ଡାଲିଟାକୁ ଭଲ ଲାଗେନି ଖାଇବା ପାଇଁ, ସେଇ ଡାଲିକୁ ବହୁତ ସାରା ମୁଁ ଆଇଟମ୍ କରିଦିଏ ଡାଲି ନେଇକି। ତ ଏମିତି ନର୍ମାଲ୍ ଡାଲି ଭଲ ଲାଗେନି, କିନ୍ତୁ ଏମିତିଆ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଛୋଟ ଛୋଟ, ତେଲ ମୋର ଅଲରେଡ଼ି ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ମୋର ବରା ଗୁଡ଼ା ମୁଁ ଛାଣି ନେଇଛି। ତ ଏବେ ମୁଁ କରେଇରେ, ସେଇ କରେଇରେ ଅଳ୍ପ ଟିକେ ତେଲ କାଢ଼ି ନେଇଛି ସୋରିଷର, ଟିକେ ତେଲ ପକେଇକି ଚିନି ଟିକେ ପକେଇଦେଲେ ସେଇଟା କ୍ୟାରାମେଲାଇଜ୍ ହେଇଯିବ ନା, ତା ରେଡ଼୍ ଟିକେ ହେଇଗଲା ପରେ ସେଟା ଟିକେ ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ଅନିଅନ୍ ଟିକେ ଆଗେ ଦେବି, ଏଇଟା ଟିକେ ଇଏ ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ଏଇ ତରକାରୀଟା ତ କରିବି, ଆଉ ଗୋଟେ ଏଠି ଦହି ବାଇଗଣ ବସେଇଛି। ଦେଖ, ବାଇଗଣଟାକୁ ଫ୍ରାଏ କରି ନେଇ ସାରିଲାଣି, ହେଇଗଲାଣି ବାଇଗଣ। ଦହି ବାଇଗଣ ଆପଣ ସମସ୍ତେ ଜାଣିଥିବେ। ମୁଁ ଭୃଷୁଙ୍ଗା ପତ୍ର ପକେଇ ଦେଇଛି। ବାଇଗଣ ଦେଖନ୍ତୁ, ଲମ୍ବା ଲମ୍ବା କରିକି ତା ବୁଙ୍ଖି ସହ କାଟି ନେଇଛି, ଆଉ ପୁରା ବାହାଘରିଆ ଷ୍ଟାଇଲ୍ ଏଇ ଭଳିଆ ବାଇଗଣ ଇଏ କରାଯାଏ। ଭୃଷୁଙ୍ଗା ପତ୍ର, ଫୁଟଣ ଟିକେ ଆଉ କଡ଼ି ପତା, ସରି, ଭୃଷୁଙ୍ଗା ପତ୍ର ଯାହା କଡ଼ି ପତା ସେୟା, ଶୁଖିଲା ଲଙ୍କା ଦେଇକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଭାଜି ନେଉଛି। ଏଇଟା ଭାଜି ନେଇ ସାରିଲା ପରେ ଏଇଟା ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଏଇଟା ବନ୍ଦ କରିଦେବି। ଏଠି ମୁଁ ଦହିକୁ, ଏଇଟା ଆମର ହୋମମେଡ଼୍ କର୍ଡ଼, ମୁଁ କର୍ଡ଼ଟାକୁ ଇଏ କରିକି ରଖିଛି, ତ ଏଟାକୁ ମୁଁ ଢାଳିଦେବି ଆ ଦେହରେ। ଦେଖନ୍ତୁ, ଏଇଟା ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଆପଣ କେମିତିଆ କରନ୍ତି ମୋତେ ଦେଖିକି କହିବେ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ମୋର ଏପଟେ ହେଇଗଲାଣି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଏଠି ଦହି ବାଇଗଣ ରେଡ଼ି ହେଇଯାଇଛି, ଦେଖନ୍ତୁ। ଗରମ ହେଇଛି, ମୁଁ ବି ଗରମ ପୁରା। ମୋ ଝିଅ ସବୁବେଳେ ମୋତେ ଆଇରନ୍ ଲେଡ଼ି କୁହେ, I iron women. ଏଠି ପିଆଜ ଲାଲ ହେଇଗଲାଣି, ଦେଖନ୍ତୁ। ମୁଁ ଏଠି ବାଟିକି ରଖିଛି ମସଲା ଦେଇଦେବି। ଏଠି ଗୋଟେ ପିଆଜ ଦେଇଛି। ଏଟା ଟିକେ ବର୍ତ୍ତମାନ ଟମାଟୋ ପ୍ୟୁରି ଅଛି, ମୁଁ ତାକୁ ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ସମୟରେ ଟିକେ ଲୁଣ ଦେଇଦେବା ଆପଣ। ମୁଁ ବରାରେ ଟିକେ ଲୁଣ ଦେଇଛି, ଆଉ ଟିକେ ଝୋଳ ପାଇଁ ଯେତିକି ଲୁଣ ଦରକାର ସେତିକି ଦେଇଦେଲି। କଷି ଦେଇକି 2 ମିନିଟ୍ ପାଇଁ ଲିଡ୍ ବନ୍ଦ କରି କଭର୍ କରିକି ଛାଡ଼ିଦେବା, ଟିକେ ମସଲାରୁ ଅଏଲ୍ଟା ବାହାରି ଆସୁ। ହେଲା, ମୁଁ ଏଠି ପାଣି ଦେଇନାହିଁ, ଅଳ୍ପ ଟିକେ ପାଣି ଦେଇଦେବି। ଏ ଯେଉଁ ଗ୍ରାଇଣ୍ଡରରେ ଟମାଟୋ ପ୍ୟୁରି କରିଥିଲି ମୁଁ ସେଇଥିରେ ପାଣି। ଫ୍ରେଣ୍ଡସ୍, ମୋର ଏଠି ମସଲା କଷି ଦେଇଛି। ବର୍ତ୍ତମାନ ଏଇ ଆଳୁ ଗୁଡ଼ାକୁ ମୁଁ ପକାଇଦେବି।
ଏଇଟା ଫ୍ରେଣ୍ଡସ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଗରମ ପାଣି ମୁଁ ଏଠି କରିକି ରଖିଛି। ଗରମ ପାଣି ଦେଖନ୍ତୁ କରିଛି ମୁଁ। ତ ଗରମ ପାଣି ଦୁଇ ଛୋଟ ବାଉଲର ତାଟିଆ, ଦୁଇ ତାଟିଆ ପାଣି ନେଇଛି। ଏଇଟା ଆମର ଝୋଳ କରିବେ, ଏଟା ଭାତ ସାଥିରେ ଖାଇବା ପାଇଁ। ଟିକେ ମରିବ, କାରଣ ପାଣିଟା ଟିକେ ବେଶୀ ଟିକେ ଦେଲି ଏଇଥିପାଇଁ ଯେ ବରାଟା ଟିକେ ପାଣିଟା ଟାଣିବ। ଧଣିଆ ପତ୍ର ତ ନାହିଁ ଫ୍ରେଣ୍ଡସ୍। ମୁଁ ଫ୍ରେଣ୍ଡସ୍ ଧଣିଆ ପତ୍ର ଗଛ ଲଗେଇଛି, ଆଉ ବହୁତ ରେଟ୍ ନେଉଛନ୍ତି ଧଣିଆ, ପଚା ଧଣିଆ ପତ୍ର ଦେଉଛନ୍ତି, କିନ୍ତୁ ବହୁତ ନେଉଛନ୍ତି ରେଟ୍। ଏଇଟା ହେଇଯିବ, ଟିକେ କଭର୍ କରିଦେବା। କଭର୍ କଲା ପରେ ହେଇଯିବ, ବଢ଼େଇଦେବା ବାସ୍। ଏଇଟା 10 ମିନିଟ୍ ଭିତରେ ହେଇଯିବ ତରକାରୀଟା ଫ୍ରେଣ୍ଡସ୍। ଏବେ ଆମେ ଏଇଟା ହେଇଗଲା ପରେ ଖାଇବୁ ଫ୍ରେଣ୍ଡସ୍।
ये तो कोई भी कर सकता है। ये देखो।
ହୁଁ।
ହାଇ। ମାମା, ଆଜି ନା ଭାତ ବଢିଆ ହେଇଛି।
ଭାତ ସନ୍ଧ୍ୟା ସବୁଦିନ ଖରାପ ହୁଏ କି ବେଟା? ତରକାରୀ କେମିତି ହେଇଛି?
ତରକାରୀ ବହୁତ ବଢିଆ ହେଇଛି।
କି ତରକାରୀ କହୁନ ସେଟା?
ବଡ଼ା ତରକାରୀ।
ଝିଅ ପାଇଁ ବଢ଼ା ହେଇଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଉଛେ, ଲଞ୍ଚ କରୁଛେ। ଲଞ୍ଚ କରିସାରିଲା ପରେ ତ ଦେଖା ହେବ। ରହିଲେ ଖାଇଦେ ପ୍ରଥମେ।
ମାମା ଏଠି ପେଣ୍ଟିଂ କରୁଛନ୍ତି ସନ୍ଧ୍ୟାବେଳେ ଫ୍ରି ଟାଇମ୍ରେ ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାଙ୍କର ହବି ତ ଆର୍ଟ କରିବା, ମଝିରେ ଛାଡ଼ି ଯାଇଥିଲା ପୁରା, ଏଇନା ଆଉଥରେ ଷ୍ଟାର୍ଟ କରୁଛନ୍ତି ୱାଲ୍ ପେଣ୍ଟିଂ। ମସ୍ତ ହେଇଛି ଏଇଟା। ମୁଁ ଦେଖେଇଥିଲି ମାମାଙ୍କୁ, ମୋତେ ଲାଗିଥିଲା ସେ ମନା କରିବେ ଏଇଟା କରିବାନି, ବଟ୍ ଫର୍ଷ୍ଟ ଟାଇମ୍ ଦେଖିକି କହିଲେ ନା, ଏଇଟା ହିଁ କରିବା, ଆଉ କିଛି କରିବାନି। ଆଗରୁ କରୁଥିଲ ଏଇ ୱାଲ୍ ପେଣ୍ଟିଂ?
First time.
ଭଲ ଭଲ, খুব ভালো।
ভালো ভালো কি ভালো?
খুব ভালো କହିଲେ ମୋତେ।
ଏତେ ବଢିଆ ମୁଁ କେବେ ଦେଖିନି।
ହଁ।
टच तो नहीं है, फिर भी बना रहे हैं। कैसे लग रहा है देखो ना।
अच्छा लगा।
है। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବନେଇଛି, ଦେଖନ୍ତୁ ଗୋଟେ ପରି ବସିଛି ଆଉ
ରୋହନ କି କହିଥିଲା ଏଟା ବିଷୟରେ, ପରି ବିଷୟରେ?
ମୁଁ ଏଇଟା କଲି ଫ୍ରେଣ୍ଡସ୍। ମୋ ପୁଅ କ'ଣ କହିଲା, ରୋହନ କହିଲା ଏଠି ଦିଦି ବସିକି ଛିଙ୍କି ଦେଇଛି, କରୋନା ବାହାରି ଯାଉଛି, ବାହାରିକି ପଳେଇ ଯାଉଛୁ।
ଆଉ ଏଠି ବାଉଁଶଟାରେ ଦିଟା ଲୋକ ଝୁଲୁଛନ୍ତି ବାଉଁଶ ଦୋଳିରେ।
ତ ଫ୍ରେଣ୍ଡସ୍, କେମିତି ହେଇଛି ମୋତେ କହିବେ। ଆକ୍ଚୁଆଲି ଏଇ ଜାଗାଟା ବହୁତ ମାନେ ଆକ୍ଚୁଆଲି ମୋର ଘର ହେଇଗଲାଣି, 8 ବର୍ଷର ଘର ହେଲାଣି। ତ ଏବେ ଟିକେ କଲର୍ ବହୁତ ଖରାପ ହେଇଗଲାଣି, ମୁଁ ବର୍ତ୍ତମାନ କରିପାରିବିନି। ସୁଇଚ୍ ବୋର୍ଡ଼ ଜାଗାରେ ସବୁ ହାତ ଲଗେଇଲି, ଗନ୍ଦା ହେଇଥିଲା ଏଇ ଜାଗାଟା, ତ ମୁଁ ସେଇ ଜାଗାଟାରେ ଏଇଟା ବନେଇଦେଲି। କେମିତି ହେଇଛି ଫ୍ରେଣ୍ଡସ୍? I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଟ୍ରାଏ କରିଛି, କମେଣ୍ଟରେ ନିହାତି କହିବେ କେମିତିକା ହେଇଛି।
ଏଇଟା ଗୋଟେ ଆଉ ଗୋଟେ ରୁମରେ ବନା ହଉଛି।
ଆଉ ଗୋଟେ ସେଟା ସରପ୍ରାଇଜ ଅଛି, ମୁଁ ସବୁଆଡେ ପ୍ରୋସେସିଂ ଅଛି।
ସେଟା ପ୍ରୋସେସିଂରେ ଅଛି।
ଏଇଟା ମୁଁ ସେଟା ମୁଁ କରିଦେଇଛି, ମାନେ ପେନସିଲରେ କରିଦେଇଛି। ତ କେମିତିକା ହେଇଛି ମୋତେ କମେଣ୍ଟରେ କରିକି ଜଣେଇବେ ଫ୍ରେଣ୍ଡସ୍। ମୋର ଏବେ ଡିନର ମୁଁ ବନେଇ ଦେଇଛି, ରୁଟି ତରକାରୀ, ଅମୃତଭଣ୍ଡା ତରକାରୀ କରିଛି, ମୋ ଝିଅର ଫେଭରେଟ୍ ସେଟା। ଫ୍ରେଣ୍ଡସ୍, ଅମୃତଭଣ୍ଡା ତରକାରୀ କରିଛି। ମୋ ହଜବେଣ୍ଡକୁ ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ବି ଟିକେ ଟିକେ ଆସୁଛି, କିନ୍ତୁ ଥଣ୍ଡା ଜ୍ୱର ସେ କାଲି ବର୍ଷାରେ ଭିଜି ଯାଇଥିଲେ।
ଏଟା ଭାଇରାଲ ପାଇଁ।
ଭାଇରାଲ ଫିଭର ସେଟା, ବର୍ଷାରେ ଭିଜି ଯାଇଥିଲେ, ଝିଅକୁ ବି ହେଇଥିଲା, ଆଉ ତ ଝିଅକୁ ଛାଡ଼ିଗଲା। ଏବେ ନାଇଁ, ତୁମକୁ ହେଇନାହିଁ। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି ଏଇ ଜାଗାଟା ଗୋଟେ ଫ୍ରଣ୍ଟର ମୋର, ଏଇଟା ମୋର ଏଣ୍ଟ୍ରାନ୍ସର ମୁଁ କରିଛି ଏଇଟା ଛୋଟଟେ, ବଟ୍ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଦୂରରୁ ଏମିତିଆ ଲାଗୁଛି ମାନେ ଓସମ। ମୁଁ ଭାବି ପାରୁନି ଏଇଟା ମୁଁ କରିଛି ବୋଲି।
କିଏ କରୁଛି?
ଓ ମାଇ ଗଡ୍, ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି।